ଚୋରର ଅଜବ ସଉକ, ଚୋରି ପାଇଁ କରୁଥିଲା ବିଳାସପୂର୍ଣ୍ଣ ବିମାନ ଯାତ୍ରା। ଆଉ ବିମାନ ସହଯାତ୍ରୀଙ୍କ ମୂଲ୍ୟବାନ ସାମଗ୍ରୀ ଚୋରି କରି ଅୟସରେ ବିତାଉଥିଲା ଜୀବନ। ବିମାନରେ ଯାତ୍ରା କରୁଥିବା ବେଳେ ଚୋରି କରୁଥିବା 40 ବର୍ଷୀୟ ଚୋରକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଅଭିଯୁକ୍ତ ଜଣକ ରାଜେଶ କପୁର ଓ ସେ ଗତ 110 ଦିନ ମଧ୍ୟରେ 200 ଥର ବିମାନ ଯାତ୍ରା କରିଛି। ବିମାନରେ ଯାତ୍ରା ବେଳେ ସେ ସହଯାତ୍ରୀଙ୍କ ସୁନା ଗହଣା ଓ ହ୍ୟାଣ୍ଡବ୍ୟାଗ୍ ଚୋରି କରୁଥିବା ପୋଲିସ କହିଛି। ଅଭିଯୁକ୍ତ ରାଜେଶକୁ ପାହାଡ଼ଗଞ୍ଜରୁ ଗିରଫ କରାଯାଇଥିବା ବେଳେ ସେଠାରୁ ଚୋରି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀକୁ ଜବତ କରାଯାଇଛି। ଗତ 3 ମାସରେ ବିମାନ ଯାତ୍ରୀଙ୍କଠାରୁ ଚୋରି ନେଇ ଦୁଇଟି ଅଭିଯୋଗ ମିଳିଥିବା ନେଇ ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ ପୋଲିସକୁ ଅବଗତ କରାଯାଇଥିଲା। ପୋଲିସ ମାମଲାର ତଦନ୍ତ କରି ଶେଷରେ ମୁଖ୍ୟ ଅଭିଯୁକ୍ତ ଓ ତା ସହଯୋଗୀକୁ ଗିରଫ କରିଛି। ଏପ୍ରିଲ 11ରେ ଜଣେ ବିମାନ ଯାତ୍ରୀ ହାଇଦ୍ରାବାଦରୁ ଦିଲ୍ଲୀ ଯାଉଥିବା ବେଳେ ତାଙ୍କର 7 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। ସେହିପରି ଫେବୃଆରୀ 2 ତାରିଖରେ ଅମୃତସରରୁ ଦିଲ୍ଲୀ ଯାଉଥିବା ଜଣେ ଯାତ୍ରୀଙ୍କର 20 ଲକ୍ଷ ଟଙ୍କାର ଅଳଙ୍କାର ଚୋରି ନେଇ ଅଭିଯୋଗ ହୋଇଥିଲା। ତଦନ୍ତ ବେଳେ ଦିଲ୍ଲୀ ଓ ଅମୃତସର ବିମାନ ବନ୍ଦରର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ବେଳେ ଅଭିଯୁକ୍ତର କାରନାମା ସାମ୍ନାକୁ ଆସିଲା। ବିମାନ ବନ୍ଦରରୁ ଅଭିଯୁକ୍ତର ମୋବାଇଲ ନମ୍ବର ଯାଞ୍ଚ କରାଯାଇ ତାକୁ ଠାବ କରାଯାଇଥିଲା। ତାଠାରୁ ଚୋରି ଜିନିଷ କିଣିବା ଅଭିଯୋଗରେ କରୋଲବାଗର ଶରଦ ଜୈନ ନାମକ ବ୍ୟକ୍ତିକୁ ଗିରଫ କରାଯାଇଛି।